ବର୍ତ୍ତମାନର ବଡ଼ ଖବର, ଟି-20 ଅଧିନାୟକତ୍ୱ ଛାଡ଼ିବେ ବିରାଟ କୋହଲି। ଭାରତୀୟ ଟି-20 ଦଳର ଅଧିନାୟକ ପଦ ଛାଡ଼ିବାକୁ କୋହଲି ନିଷ୍ପତ୍ତି ନେଇଛନ୍ତି। ଆଗାମୀ ବିଶ୍ୱକପ୍ ପରେ ଅଧିନାୟକ ପଦ ଛାଡ଼ିବାକୁ ସେ ଘୋଷଣା କରିଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ବିରାଟ କୋହଲି ସୂଚନା ଦେଇଛନ୍ତି। ଅଧିକ ଖେଳ ଚାପ ଯୋଗୁଁ ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା ସେ ଜଣାଇଛନ୍ତି। ଦିନିକିଆ ଓ ଟେଷ୍ଟ ପାଇଁ ଅଧିକ ସମୟ ଦେବାକୁ ନିଷ୍ପତ୍ତି ହୋଇଛି। ରବି ଶାସ୍ତ୍ରୀ ଓ ରୋହିତ ଶର୍ମାଙ୍କ ସହ ଆଲୋଚନା କରି ସେ ନିଷ୍ପତ୍ତି ନେଇଛନ୍ତି। ତିନୋଟି ଫର୍ମାଟରେ ଅଧିନାୟକ ଥିବାରୁ ଅଧିକ ଚାପ ପଡ଼ୁଛି ବୋଲି ସେ ଉଲ୍ଲେଖ କରିଛନ୍ତି। ଏନେଇ ନିକଟରେ ଏକ ରିପୋର୍ଟରେ ଖବର ପ୍ରକାଶିତ ହୋଇଥିଲା। ରିପୋର୍ଟରେ କୁହାଯାଇଛି, ବିରାଟ ଅନୁଭୂତ କରିସାରିଛନ୍ତି ଯେ ସବୁ ଫର୍ମାଟରେ କ୍ୟାପ୍ଟେନ୍ ହେବା ଦ୍ୱାରା ତାଙ୍କର ବ୍ୟାଟିଂ ଉପରେ ପ୍ରଭାବ ପଡ଼ୁଛି। ତାଙ୍କୁ ଏବେ ସ୍ପେସ୍ ଓ ଫ୍ରେଶନେସ୍ର ଆବଶ୍ୟକତା ରହିଛି, କାରଣ ଟିମ୍କୁ ଦେବା ପାଇଁ ତାଙ୍କ ପାଖରେ ଏବେ ବି ବହୁତ କିଛି ବାକି ରହିଛି। ଯଦି ରୋହିତ ସୀମିତ ଓଭର ପାଇଁ କ୍ୟାପ୍ଟେନ୍ ଦାୟିତ୍ୱ ବହନ କରନ୍ତି, ତାହେଲେ ବିରାଟ ଟେଷ୍ଟରେ ଭାରତର ନେତୃତ୍ୱ ନେବା ଜାରି ରଖିପାରନ୍ତି ଏବଂ ଟି-20 ଓ ଦିନିକିଆରେ ନିଜ ବ୍ୟାଟିଂ ଉପରେ ଫୋକସ୍ କରିପାରିବେ। ବିରାଟକୁ ଏବେ ମାତ୍ର 32 ବର୍ଷ ଏବଂ ତାଙ୍କ ଫିଟନେସ୍କୁ ଦେଖି କୁହାଯାଇପାରିବ ଯେ ସେ ଅତି କମ୍ରେ ଆଉ 5ରୁ 6 ବର୍ଷ କ୍ରିକେଟ୍ ଖେଳିପାରିବେ। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟରେ ଆହୁରି କୁହାଯାଇଛି, ରୋହିତ ଶର୍ମା ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଜିତିଛନ୍ତି। ଏହାଛଡ଼ା ଟି-20 କ୍ୟାପ୍ଟେନ୍ ଭାବେ ତାଙ୍କ ଜବରଦସ୍ତ ରେକର୍ଡ ରହିଛି। ଯଦି ରୋହିତ ସୀମିତ ଓଭର କ୍ରିକେଟ୍ ଟିମ୍ର କ୍ୟାପ୍ଟେନ୍ ଭାର ସମ୍ଭାଳନ୍ତି, ତାହେଲେ ଏହା ହିଁ ଉପଯୁକ୍ତ ସମୟ। ସେମିତି ଦେଖିବାକୁ ଗଲେ ଯଦି ରୋହିତ ଅଧିନାୟକ ହୁଅନ୍ତି, ତାହେଲେ ଏହା ଭାରତୀୟ ଟିମ୍ ପାଇଁ ଫାଇଦା ହେବ, କାରଣ ରୋହିତ ଓ ବିରାଟଙ୍କର ପରସ୍ପର ସହିତ ଭଲ ତାଳମେଳ ରହିଛି। Bureau report, Lokshakti TV.